ପିଲାଟାକୁ ଧରେଇକି ଯାଇଥିଲି, ସେ ତାର ସବୁ ଖାଇଚାରିଲେ, ମୁଁ ଆଡ଼େ ଗପୁଛି। କ'ଣ କରିବ କହିଲେ? ମାଲୋ ମା, ତାକୁ ଭଲ କି ଆଶୀର୍ବାଦ କର, ସେମିତି ଗଣ୍ଡାଇ ସକାଳୁ ଉଠିକି ଖାଉ।
ଆଉ ଟିକେ ହବ ଆଉ।
କ'ଣ ହେଲା, ଝୁଣ୍ଟିକି ପଇଲା ନା କଣ? ହାଁ ନା, ଖାଇଦେଲା ସବୁ ଯାକ, ତିନି ଗଣ୍ଡ ଅଛି ବୋଲି କହୁଛି। ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। Welcome back to my channel. ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ବହୁତ ଭଲରେ ଥିବେ। ଆଉ ଚାଲ, ପିହୁ ଠାକୁର ପୂଜା କରୁଛି, କ'ଣ କରୁଛି ମୁଁ ଚାଲ ମୁଁ ଦେଖାଉଛି। ପିହୁ ସକାଳୁ ଉଠିକି ଗାଧୋଇ ପାଧୋଇ ସାରିକି ଠାକୁର ପୂଜା କରିବାକୁ ଚାଲିଲେ। ବୋଉ କ'ଣ କରୁଛି? କ'ଣ ହେଲା, ଝୁଣ୍ଟିକି ପଇଲା ନା କଣ? ହାଁ, କୋଉଠି କୋଉଠି ଖଣ୍ଡିଆ ମଣ୍ଡିଆ ହେଇଛି?
ହେଇଥାନ୍ତା, ହଉ ହଉ, ବଞ୍ଚିଗଲା।
ତୋର କିଛି ହବନି।
ମୋର କିଛି ହବନି, ଜାଣିଛ ତ କିଛି ହବନି, ମୁଁ ପଚାରୁଛି।
ଠାକୁର ପୂଜା ସରିଲାଣି?
ଆଉଛି।
ପିହୁ ଠାକୁର ପୂଜା କରୁଛନ୍ତି। ମୁଁ ଗୋଟେ ଠାକୁର ପାଇଁ ଫୁଲ ଆଣିଛି, ଏଇଠି ନେ, ଏଠି ରଖିଲି। ହଁ, ସାଙ୍ଗେ ସାଙ୍ଗେ।
କାଇ?
ତୁଳସୀ ଗଛରେ ପାଣି ଦିଆହେଉଛି। ପ୍ରଭୁ ରକ୍ଷା କର। ମା ଲୋ ମା, ତାକୁ ଭଲ କି ଆଶୀର୍ବାଦ କର, ସେମିତି ଗଣ୍ଡାଇ ସକାଳୁ ଉଠିକି ଖାଉ। ପ୍ରଭୁ ମା, ତାକୁ ଆଶୀର୍ବାଦ କର। ପ୍ରଭୁ ଏତିକି ଆଶୀର୍ବାଦ କର, ସେ ଗଣ୍ଡାଇ ଭଲ ସକାଳୁ ଖାଉ। ମା ରକ୍ଷା କର ତାକୁ। ମା ଲୋ। ସକାଳୁ ଖାଇଛି କି ନାହିଁ ମୁଁ ଜାଣିନି। ଏତିକି ମା ଆଶୀର୍ବାଦ କର, ସେ ଗଣ୍ଡାଇ ନେହା ସକାଳୁ ଭଲ ମନ୍ଦ ଖାଉ।
ମଣିଷ ଜୀବନ ଅଛି କଣ?
କ'ଣ ହେଇଛି?
ମଣିଷ ଜୀବନ ଅଛି କଣ?
ହଁ ବା, ମୁଁ ସେଇ କଥା ଜଷ୍ଟ କହୁଥିଲି।
ଖାଅ, ପିଅ, ଖୁସିରେ ରୁହ।
ମୁଁ କହିଲି ମା ତାକୁ ଟିକେ ଆଶୀର୍ବାଦ କର, ସେ ସକାଳୁ ଗଣ୍ଡାଇ ନେହା ଭଲରେ ଖାଉ। ଏ ହେଉଛି କଥା। ମୁଁ ସେଇ କଥା କହୁଛି ବା, ସମସ୍ତେ ଦେଖୁଛନ୍ତି।
ଖାଇବା ପାଇଁ ତ ଆମେ ଖଟୁଛୁ।
ହଁ ବା, ମୁଁ କଣ ମନା କଲି?
ଆଉ କଣ?
ଇଏ ସବୁ କେହି ବୁଝିପାରୁନାହାନ୍ତି।
ବୁଝିପାରୁନାହାନ୍ତି ବା।
ଦେଖ ଦେଖ, ସକାଳୁ ସକାଳୁ ବାଡ଼ିଆ ପିଟା।
ନା, ହେଲାନି।
ସକାଳୁ ସକାଳୁ ବାଡ଼ିଆ ପିଟା। ଦେଖ ଦେଖ ଦେଖ, ସେ କ'ଣ ହଉଛନ୍ତି।
ମସ୍ତ ଲାଗିବ।
ଦେଖ, ଏଇ ଜଣେ ଗୋଟେ ପିଲା ଠାକୁର ପୂଜା କରିବାକୁ ଯାଇଥିଲା, ଦୁଆର ପୂଜା, ଆସିକି ବାଡ଼ିଆ ପିଟା କରୁଛି।
ମତେ ଆଗେ ମାରିଲେ।
ଖାଇବା ପଳେଇ ଆସିଲା, ପରଟା ନାଇଁ କଣ, ରୁଟି, ପରଟା, ଆଳୁ ଭଜା ରେଡ଼ି। ଖାଇଦେବା।
କାହିଁକି କହିଲ ଦେଲି?
କାଇଁ?
ତମେ କେମିତି ଖାଇସାରିଲେ ମୁଁ ଖାଇବି।
ଆଉ କ'ଣ କହିବି? ଏତେ ବେଜିତି କଲି ଠାକୁର ପୂଜା ସମୟରେ। ହେ ଭଗବାନ, ହେ ମା, ତାକୁ ବୁଦ୍ଧି ଦିଅ, ସକାଳୁ ଗଣ୍ଡା କିନ୍ତୁ ଭଲରେ ଖାଉ। ସାଙ୍ଗେ ସାଙ୍ଗେ ଆସିକି ମୁଁ ବଇଛି, କାଳେ ଲେଟ୍ ଲାଟ୍ ହବ, ମୋବାଇଲଟା ଅନ୍ କରୁଛି, କାଳେ ଲେଟ୍ ଲାଟ୍ ହବ, ପଟକିନା ପାଟିରେ ପୁରେଇ ଦେଲା। ଏ ସବୁ ଏୟା ଚଲେଇଲାଣି। ଆଉ କଣ ଚାଲୁ।
କଣ ହେଲା?
ନା, କିଛି ହେଇନି, ଖା ତୁ ଖା। ହଁ, ଚାଲ ଦେଖିବା।
ଏହେ।
କ'ଣ ହେଲା?
ଓଉଟା ଆଜି କଣ କାଟୁଥିଲି, ହେଇପାଇଲାନି ମୋ ଦ୍ୱାରା।
ଆଜି କ'ଣ ରୋଷେଇ ହବ?
ଚିକେନ ଓଉ ଖଟା।
ଚିକେନ ଆଉ ଖଟା। ହଉ ଚାଲ, ମାର୍କେଟ ଟିକେ ଯିବା। ମାର୍କେଟରୁ କ'ଣ ସଉଦା, ଚିକେନ ଫିକେନ କ'ଣ ସଉଦା ଫଉଦା ଆସିବ, ନେଇକି ଜଲ୍ଦି ପଳେଇ ଆସିବା। ପିହୁ, ଚିକେନ ଚିକେନ ପଳେଇ ଆଇଲା, ତାକୁ ଧୋଇ ଦିଅ। ହେ ହେ, ଗଲା ଗଲା ଗଲା। ବାଘ ତୋ ପାଇଁ ବି ଆଇଛି ବା। ବାଘ ସେ ହଉଛି କ'ଣ ଆଣିକି ଗୋଟେ କଲେଇଁ।
ଆଜି ରଜ ନା କଣ?
ହଁ, କରାଟେ ବି ଅଛି ବା, ଦୁଇଟା ନା ଚାରିଟା ଅଛି, ସେ ଖଣ୍ଡ ଖଣ୍ଡ କରିକି ଦେଇଛି। ବାରି ସଫା ହଉଛି, ଗୁଆ ଗଛ ବାରି।
ଆଜି କଣ ରଜ ନା କଣ?
ତାକୁ ସେ ପଛରେ ଗଳିକି ଅନଉଛି। ମୁଁ ଆଣିବି ମାନେ ଚିକେନ ମାନେ ସେ ମୋ ଉପରେ ଚଢ଼ିଯିବ, ମୁଁ ଧୋଉଥିବି ମାନେ ମୋ ଉପରକୁ ପଳେଇବ। ପିହୁ ଭାରି ଡରିବ। ପଛରେ ଏଠି ଆଉ ଯାଉନି ଜମା ଉପରକୁ, ବୁଝିଲୁ? ପୁରା ପଛରେ ରହୁଛି, ଜମା ଯାଉନି। ତେଲ ପଡ଼ିଲା।
ତେଲ ପଡ଼ି ପୁରା ଏମିତି ଗୋଳେଇ ହେଇଛି, ଗୋଳେଇ ଦେବା। ତାପରେ ହଳଦୀ ରେଡ଼ି। ଲୁଣ ତ ପଡ଼ିବନି। ଆଉ ତୁ ତ ଆଜି ଖାଇବୁନୁ? ହଁ, ନାଇଁ, ତୁ ଆଜି ନାଇଁ, ଆଜି ଶୁକ୍ରବାର, ତୁ ଖାନା। ଓ, ଶୁକ୍ରବାର ସେ ଖାଇବ?
ସବୁ ଖାଇବାକୁ ତାର ଆଶା
ଆମେ କୋଉଦିନ ଖାଇଲୁ? ହଁ, ସେଦିନ ଆମେ ଖାଇଥିଲୁ। ଓ, ଚିକେନ ହେଇଗଲାଣି? ଆଁ, ବାସ୍ନା ଆଇଲା ମାନେ ଚିକେନ ହେଇଗଲା ଆଉ। ହୁଁ, ରେଡି। ଟିକେ ଦଉନ, ଚାଖିଦବା ଆଉ। ହୁଁ, ଏଇଟା ନେ।
ବାପାକୁ ଟିକେ ଦେଇ ଆସ, ତମେ ଟିକେ ନେଇ ଆସ।
ଚିକେନଟା ହବ ଯଦି ଟିକେ ଚାଖିବିନି, କଣ ଭଲ ଲାଗିବ?
ଦେଖ ଦେଖ, କାହାକୁ ଦେବି?
ଦେ, ଯାହା ଦଉଛି ଦେ। ଲୁଣ ଫୁଣ ସବୁ ପଡ଼ିଛି ତ? ରେଡି।
ବାବା କଣ ଚାଖିବେ ପା?
କିନ୍ତୁ ବହୁତ ବଢିଆ ହେଇଛି। କିନ୍ତୁ ଲୁଣଟା ବି ମସ୍ତ, ଲୁଣଟା ବି ମସ୍ତ ହେଇଛି।
ଲୁଣ ମସ୍ତ ହେଇଛି।
ଲୁଣଟା ଯୋଉ ପକେଇଛି ତ ଦିଆ ହବନି ଆଜି। ହଁ, ପିଉ ପିଉ ଖାଇବୁ, ତୁ ଖାଇବୁ ଏତିକି।
ତମେ ଏକା ଖାଇଦବ?
ତାତିଛି, ତୁ ଖାଇପାରିବୁନୁ ଲୋ ମା।
ଖାଇପାରିବିନି, ତମେ ଏକୁଟିଆ ଖାଇପାରିବ।
ହଉନି।
ସେମିତିଆ ପିସ୍ ଦିଅ ନା, ଥଲଥଲିଆ ପିସ୍ ଗୋଟେ ଦିଅ।
ଏଇ ଦେଖିଲେ।
ହଁ, ଦିଅ।
ହଁ, ଗୋଟେ ଖାଇଦବ ତମେ।
ନେ ଶୁଣିଲି ରହ ତ, ଆଗେ ଦେଇ ବାପା।
ଛାଡ଼।
ଦେ ତୁ ବାପା।
ଏଇ ପିସ୍ଟା ମୋର, ଯୋଉଟା ବୋଉ ଦେଲେ। ହାତ ମାରିବ ନା, ମୁଁ ଖାଇବି।
ଆଳୁ ପକେଇ ଦଉଛି ଏଥର।
ହୁଁ।
ସିଝେଇ।
ହୁଁ।
ଏବେ ଦେଖ, ଏ ପିଲାଟାକୁ ମୁଁ ଏଇଠି ଚିକେନଟା ଧରେଇ ଦେଇ ଗଲି, ତା ଭିତରେ ଆଉ କଥା ଅଛି ଅଛି? ନାଇଁ, ଅଛି ରେ। କେମିତି ଲାଗୁଛି?
ମତେ ମୋର
ହଁ।
ତମର ଏଇ ତିନିଟା, ମୋର ଏଇ ଗୋଟେ।
ହଁ, ଦଉନ, ମୁଁ ଖାଇବି। ବାପାଙ୍କୁ ଦେଇ ଦେଇଛି।
ଗରମ ଗରମ ସବୁ ଖାଇଦେବେ।
ତୁ ଖାଇବୁ?
ଆଉ କଣ?
ହଁ, ଖାଇବ ବୋଲି ଅନେଇକି ରହିଛି।
ହେଇଗଲାଣି ତ।
ଆଉ ଟିକେ ହବ ଆଉ। କହୁନୁ ଏ, ଖାଲି ଖାଇଦଉଛି ହାଁ ହାଁ କରି, କହୁନୁ କଣ ହବ?
ଆଉ ଟିକେ ହବ ଆଉ।
ବୋଉ ଆମର ଚିକେନ ମସ୍ତ କରେ ପୁରା। ଫେଭରେଟ୍ ଚିକେନ ମଟନର ଫେଭରେଟ୍ ଲିଷ୍ଟରେ ବୋଉ ରହିବ। ସେ ହାତ ମାରିବ ମାନେ ପୁରା ରେଡି। ହାତ ବୋଉ ମାରିବ ମାନେ ଚିକେନଟା ମସ୍ତ ହବ।
ସବୁ ଜିନିଷ।
ପୁଣି ମାନେ କମ୍ ମାନେ ତେଲ ମସଲାରେ। ଆଉ ଆମେ ତ କଲେ ତେଲ ମସଲା ଅଧିକା ପକେଇ ଦେଉ, ସେ ତାର କମ୍ ତେଲ ମସଲା ବହୁତ ବଢ଼ିଆ କରେ। ଗୋଟେ ପିଲାଟାକୁ ଧରେଇକି ଯାଇଥିଲି, ସେ ତାର ସବୁ ଖାଇଚାରିଲେ, ମୁଁ ଆଡ଼େ ଗପୁଛି। କ'ଣ କରିବ କହିଲେ? ମେନ୍ ଜିନିଷଟା ପଳେଇ ଆଇଲା। ଏଇଟା ହେଉଛି କରାଟ ପିସ୍ଟା। କେଉଁମାନଙ୍କୁ ଭଲ ଲାଗେ ଟିକେ କମେଣ୍ଟ କରି କହିବେ। ମୋର ଏଇଟା ଫେଭରେଟ୍ ପିସ୍ଟା। କ'ଣ ହେଇଛି?
ପାଣି ଏଥର ଦବା।
ହଁ, ପାଣି ଦିଅ ନା, ପାଣି ଦିଅ। ରେଡ଼ି ପୁରା। ଖାଇଦେଲା ସବୁ, ସବୁ ଖାଇଦେଲା। ନା, ଖାଇଦେଲା ସବୁ ଯାକ। ତିନି ଖଣ୍ଡ ଅଛି ବୋଲି କହୁଛି।
ଦେଖୁନ।
କୋଉଠି ଦେଖିବି? ମୋ କରାଟ ପିସ୍ଟା ଅଛି।
କୋଉଠୁ ଲୁଣ ପଡ଼ିବ? ପାଣି ଦେଲେ।
ନା।
ପାଣି।
ହଁ, ପାଣି ଦେଲେ ଲୁଣ ଟିକେ ପଡ଼ିବ ସେ ଅନୁସାରେ। ହଁ, ମୁଁ କରାଟ ପିସ୍ଟା ମୋର ଖାଇଦିଏ।
ବାପାକୁ ଟିକେ ପାଣି ଦିଅ, ସିଆଡ଼େ ପଳା।
ମସ୍ତ ହେଇଛି। ଗାଧେଇକି ଫାଇନାଲ୍ ପଳେଇ ଆଇଲି, ପୁରା ରେଡ଼ି। ଆଉ ମୋ ଗୁଡ଼ୁ ହରିଆ ବି ପଳେଇ ଆଇଲେ। ଗୁଡ଼ୁ, ପପି ହେରିକା ପଳେଇ ଆଇଲେ। ଠିକ୍ ଟାଇମ୍ରେ ଆସି ପହଞ୍ଚିଛନ୍ତି ଖାଇବା ଟାଇମ୍ କି। ଆଉ ଏପଟେ ପିହୁ ତାର ପୁରା ମାନେ କାକୁଡ଼ି ସାଲଡ଼, ଚିକେନ୍ ଫିକେନ୍ ତାର ମାନେ ଯେଉଁ ଚକଟା ଚକଟି କରୁଛି। ଆଉ ଖାଇଦେବା, କାହିଁକିନା ଆମେ ସେଠି ସମସ୍ତେ ସାଙ୍ଗ ହେଇ ଖାଇଥାନ୍ତୁ। ମାନେ ପପି ଯେତେବେଳେ ମୋଠୁ ବଡ଼, ମାନେ ଦେଢ଼ଶୁର ହେବେ, ସେଥିପାଇଁ ସେଠି ବସିକି ସମସ୍ତେ ଖାଇବୁନୁ। ସେଥିପାଇଁ ଆମେ ଏଇଠି ଅଲଗା ଖାଉଛୁ। ଆଉ ଗୁଡ଼ୁ ହରିଆ ପଳେଇଲେ, ଗୁଡ଼ୁ ହରିଆ ସେ ବି ଅଲଗା ଖାଇବେ। ଏଇଠି ଆମ ଭାତ, ଚିକେନ୍, କାକୁଡ଼ି ସାଲାଡ଼ ଆଉ ଖଟା।
ଗୋଟେ ଜିନିଷ ଦେଖିପାରୁଥିବେ, ଇଏ ମୋର ସବୁ ଅଲଗା ହେଇଛି, କାହିଁକିନା ମୁଁ ତାର ଖାଇଦେବି। ଚିକେନ ଝୋଳଟା ବି ମସ୍ତ ହେଇଥିବ।
ଖାଅ ଖାଅ।
ଖାଉନ, ଖାଅ।
ମୁଁ କିଏ ଖାଇବି?
ଇଲୋ ବୋପା, ପତି ପରମେଶ୍ୱର। ହଉ, ମୁଁ ଆଗ ଖାଉଛି, ରୁହ। ବଢ଼ିଆ ହେଇଛି। ମୋ ଚିକେନଟା ପୁରା କଷ ହେଇଛି। ମୋ ଚକରେ ସେ ଆଉ ଖାଇପାରିବେନି। କାକୁଡ଼ି ସାଲାଡ଼ଟା ବଢ଼ିଆ ହେଇଛି। ହଁ, କେମିତି ହେଇଛି? ରେଡ଼ି।